ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ନୂଆଖାଇ ତିହାର ଲାଗି ଏଭଳି ଏକ ଶୁଭ ଅବସରରେ ଆମର ଏଇ ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ସହିତ ଏକାଠି ମିଶିବା ପାଇଁ। ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆଜି ନୂଆଖାଇ ପରବ ଲାଗି, ତିହାର ଲାଗି ନିଶ୍ଚିତ ଭାବରେ ଦୁଇ କଥା କହିବି, ଶୁଭେଚ୍ଛା ଦେବି। ପଶ୍ଚିମ ଓଡ଼ିଶାର ବଡ଼ଘା ତିହାର ନୂଆଖାଇ ଲାଗି ସମକୁ ମୋର ନୂଆଖାଇ ଜୁହାର, ଶୁଭେଚ୍ଛା ଆର୍ ଅଭିନନ୍ଦନ। ମା ସମଲେଇଙ୍କର ଅପାର କୃପାନୁ ଧରତୀ ମା ଶସ୍ୟ ଶ୍ୟାମଳା ହେଉ, ସମସ୍ତଙ୍କର ଜୀବନ ସୁଖ, ଶାନ୍ତି ଆର୍ ସମୃଦ୍ଧି ଥି ଭରି ଯାଉ, ଏଟା ହିଁ ମୋର କାମନା। ଜୟ ମା ସମଲେଇ। ଆଜିର ଏ ସିଏମ୍ କିଷାନ ସହାୟତା କାର୍ଯ୍ୟକ୍ରମରେ ଆଜି ଆମ ମଞ୍ଚରେ ଏ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ଏବଂ ଆମ ସଭା କାର୍ଯ୍ୟକୁ ଋଦ୍ଧିମନ୍ତ କରାଇଥିବା ଆମର ସମସ୍ତଙ୍କର ଅତି ପ୍ରିୟ କେନ୍ଦ୍ରମନ୍ତ୍ରୀ ତଥା ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି ସେ ଭାରତବର୍ଷର ଉଜ୍ଜଳ ଜ୍ଞାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ସମ୍ବଲପୁର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ, ଏଠି ଉପସ୍ଥିତ ଥିବା ମଞ୍ଚରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଆରଡିସି ସମ୍ବଲପୁର ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ବଲାଙ୍ଗୀରରୁ, ପାଟନାଗଡ଼ରୁ ଉପସ୍ଥିତ ଥିବା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଭି ସିଂହଦେଓ ମହାଶୟ ଏବଂ ପୁରୀରୁ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଜ୍ୟର ସମସ୍ତ ବିଧାୟକ ବୃନ୍ଦ, ରାଜ୍ୟର ସମସ୍ତ ବିଭିନ୍ନ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ସାଂସଦ ବୃନ୍ଦ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ବୃନ୍ଦ ଏବଂ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଜିଲ୍ଲାପାଳ ଏବଂ ଅଧିକାରୀ ବୃନ୍ଦ, ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏଇଠି ଏ ସମ୍ବଲପୁରର ଏଇ ପରିସର ଭିତରେ ଏଠି ଉପସ୍ଥିତ ଥିବା ପବିତ୍ର ନୂଆଖାଇର ଶୁଭ ଅବସରରେ ବହୁ ସମୟ ଧରିକି ଏଠି ଉପସ୍ଥିତ ଥିବା ଏବଂ ଆଜି ଏଭଳି ଏକ ସୁଯୋଗ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେଇଛି ଆପଣମାନଙ୍କ ସହିତ ମିଶିବା ପାଇଁ। ଯେତେବେଳେ ପ୍ରଥମେ ମୋତେ ନିମନ୍ତ୍ରଣ କରାଗଲା, ଆମର ଆପଣଙ୍କର ଅତି ପ୍ରିୟ ବିଧାୟକ ନାରାୟଣ ମିଶ୍ର ସେ ଆସି କହିଲେ ଯେ ନୂଆଖାଇ ପରବ ଲାଗି, ନୂଆଖାଇ ଏ ବଡ଼ଖା ତିହାର ଲାଗି ଆପଣଙ୍କୁ ଟିକେ ସମ୍ବଲପୁର ଯିବା ପାଇଁ ପଡ଼ିବ। ମୋର ଭାରି ଇଚ୍ଛା ଥିଲା ଯେ ମୋତେ ଯଦି ସୁଯୋଗ ମିଳିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ନୂଆଖାଇ ପାଳନ କରିବା ପାଇଁ ସମ୍ବଲପୁର ଯିବି ଏବଂ ସେ ସୌଭାଗ୍ୟ ମୁଁ ଭାବୁଛି ଏବଂ ମାନ୍ୟବର ବିଧାୟକ ଆସିକି ମୋ ପାଖରେ ଆସିକି ପହଞ୍ଚି ଗଲେ ଏବଂ ମୋତେ କହିଲେ ଯେ ଆମର କି ପଡ଼ା, ଧାରୁଆପଡ଼ା, ଏବଂ ସେମାନେ ଆସିକି ଅନୁରୋଧ କଲେ ଯେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ଭାବିଲି, ଇଏ ନୂଆ ସରକାରରେ ମୁଁ ନୂଆ ଦାୟିତ୍ୱ ନେଇଛି ଏବଂ ସବୁବେଳେ ଆମ ଦଳ ହଉ ବା ଆମ ସରକାର ହଉ, ଅନେକ ସମୟରେ ଚାଷୀଙ୍କର କଥା ଆମେ କହିଥାଉ। ଆଉ ଆଜି ସରକାରରେ ଏ ଦଳ ଆସିଲା ପରେ, ମୁଁ ଆଜି ସରକାରର ନେତୃତ୍ୱ ନେଲା ପରେ ମୋର ଭାରି ଇଚ୍ଛା ହେଲା ସମ୍ବଲପୁରକୁ ଯିବି ଏବଂ ନୂଆ ମୁଁ ମଧ୍ୟ ଆପଣମାନଙ୍କର ସହିତ ଏକାଠି ବସିକରି ମା ସମଲେଇଙ୍କର ଆଶୀର୍ବାଦ କ୍ରମେ ନୂଆ ଖାଇବି ବୋଲି, ଯୋଉଟାକି ଆଜି ମୋର ମଧ୍ୟ ଏ ଇଚ୍ଛାଟି ଆଜି ପୂରଣ ହେଇଛି ମା ସମଲେଇଙ୍କର ଆଶୀର୍ବାଦରୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସହିତ ଏକାଠି ବସିକିରି ଆଜି ଯେଭଳି ଭାବରେ ଆଜି ନୂଆ ଖାଇଲୁ, ଇଏ ଗୋଟେ ଅପୂର୍ବ ସୁଯୋଗ ଆଣିଦେଲା ଏବଂ ସୌଭାଗ୍ୟ ବି ଆଣିଦେଲା। ଏଠି ମଞ୍ଚରେ ବସିଥିବା ସମସ୍ତ ଆମର ଅତିଥି ବୃନ୍ଦ ଅନେକ କଥା ରଖିଲେ, ପ୍ରାୟତଃ ସବୁ କଥା କହିଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଆଜି ଏଭଳି ଏକ ଶୁଭ ଅବସରରେ ଏ ଯୋଉ କୃଷି ଭିତ୍ତିକ ଗଣପର୍ବ ନୂଆଖାଇ, ଏ ଅବସରରେ ଶୁଭ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା, ନୂଆ ଖାଇବା ଏବଂ ପରିବାରରେ ଗୋଟେ ଖୁସି ଆନନ୍ଦ ଆଣିବା, ଏ ପଶ୍ଚିମ ଓଡ଼ିଶାର ଯୋଉ ଗଣପର୍ବ ଅଛି, ଏହାକୁ ଆଜି ଏଠି ଅତିଥିମାନେ ମଧ୍ୟ କହୁଥିଲେ, ଏଇଟା ଓଡ଼ିଶାରେ ଖାଲି ନାହିଁ, ଭାରତ ବର୍ଷରେ ବି ନାହିଁ, ଇଏ ବିଦେଶରେ ମଧ୍ୟ ଏ ନୂଆଖାଇ ଆପଣଙ୍କର ପରବ ବା ବଡ଼ଖା ତିହାର ଏ କାର୍ଯ୍ୟକ୍ରମ ଆପଣଙ୍କର ଅନେକ ସମୟରେ ହଉଛି। ମୋତେ ମଧ୍ୟ ଇଂଲଣ୍ଡରୁ, ସୁଦୂର ଇଂଲଣ୍ଡରୁ ଯୋଉ ଆପଣଙ୍କର ନୂଆଖାଇ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ତାଙ୍କର ସେ ଉତ୍ସବରେ ବାର୍ତ୍ତାଟିଏ ଦେବା ପାଇଁ ମଧ୍ୟ ମୋତେ ସୁଦୂର ଇଂଲଣ୍ଡରୁ ସେମାନେ ମୋତେ ଖବର ଦେଇଥିଲେ ଯେ ଆଜ୍ଞା, ଆପଣ ଟିକେ ବାର୍ତ୍ତାଟିଏ ଦିଅନ୍ତୁ ଏବଂ ମୁଁ ମଧ୍ୟ ତାଙ୍କୁ ବାର୍ତ୍ତାଟିଏ ଦେଇଛି ଏ ନୂଆଖାଇର ଶୁଭ ଅବସରରେ ଇଂଲଣ୍ଡରୁ। ଏବଂ ସେମାନେ ବି ଅନୁରୋଧ କରିଛନ୍ତି, କେବେ ଯଦି ସୁଯୋଗ ପାଇବେ ଏ ନୂଆଖାଇରେ ଆପଣ ଇଂଲଣ୍ଡ ଆସିକରି ଆମକୁ ଟିକେ ଆମର ଉତ୍ସବରେ ଯୋଗ ଦେବା ଲାଗି। ଏଣୁ ଯାହା ଏଠି ଆଜି ଖୁସିର କଥା, ଏଭଳି ଏକ ଅବସରରେ ମୁଁ ସେଥିପାଇଁ ଏ ଓଡ଼ିଶାର ରାଜଧାନୀକୁ ଟିକେ ସମ୍ବଲପୁରକୁ ନେଇଯିବା ଭାବିକିରି ମୁଁ ଆଜି ଏଠି ସମ୍ବଲପୁରରେ ଆସିକରି ଏ ରାଜ୍ୟସ୍ତରୀୟ ଆମ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ଏ ସମ୍ବଲପୁରରୁ ଆଜି ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଆଜି ସିଏମ୍ କିଷାନର ଯେଉଁ ଆମେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମର ଲଞ୍ଚିଂ କରିବା ସହିତ ତାଙ୍କ ପାଖକୁ ଆର୍ଥିକ ସହାୟତା ପଠାଇବା, ଏ ପ୍ରକାର ଚିନ୍ତା କରି ଆଜି ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। 40 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ ଯେ ଏ କୃଷି ଭିତ୍ତିକ ପର୍ବ ଇଏ ହେଉଛି ନୂଆଖାଇ ପର୍ବ ଏବଂ ଆଜିର ଏ ପବିତ୍ର ଦିନରେ ସାଧାରଣତଃ ଭାବେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜି ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠେଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ଯୋଉଥିରେ କି ଏଥିରେ ଯୋଉ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ସେଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି।